ଦର୍ଶକ ବନ୍ଧୁ, ଛାତ୍ର ସଂସଦ ନିର୍ବାଚନ ପାଇଁ ରାଜରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ଛାତ୍ର ସଂସଦ ନିର୍ବାଚନ କରିବାକୁ କହି ଆସୁଥିଲା ବିଜେପି, କିନ୍ତୁ ଏବେ ଆଇନ ମନ୍ତ୍ରୀ କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଏନେଇ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସର କର୍ମକର୍ତ୍ତା। ଶତ୍ରୁଘ୍ନ ଅଛନ୍ତି ସହଯୋଗୀ। ଶତ୍ରୁଘ୍ନ, ଛାତ୍ର କଂଗ୍ରେସର ଇଏ ବଡ଼ ପ୍ରତିବାଦ, ହାତରେ ଛାତ୍ର କଂଗ୍ରେସ ଏନ୍ଏସ୍ୟୁଆଇର ଝଣ୍ଡା ଧରି ସମସ୍ତେ ଆନ୍ଦୋଳନ କରୁଛନ୍ତି। କ'ଣ ରହିଛି ଛାତ୍ର କଂଗ୍ରେସର ଦାବି?
ହ୍ୟାଲୋ।
ଶତ୍ରୁଘ୍ନ, କୁହନ୍ତୁ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି। ଆମେ ଦେଖୁଛୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସେଠି ପୁଲିସ ତାଙ୍କୁ ଜବରଦସ୍ତି ଅଟକାଉଛି, ପ୍ରତିବାଦ କରୁଛନ୍ତି ଛାତ୍ର କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା, ହାତରେ ଏନ୍ଏସ୍ୟୁଆଇର ଝଣ୍ଡା ଧରିଛନ୍ତି, ଡାଉନ୍ ଡାଉନ୍ର ନାରା ଦେଉଛନ୍ତି। କ'ଣ ରହିଛି ଛାତ୍ର କଂଗ୍ରେସର ଦାବି? ଏ ଧସ୍ତାଧସ୍ତି ପରିସ୍ଥିତି କ'ଣ ପାଇଁ ଉପୁଜିଲାଣି?
ଆପଣ ଦେଖନ୍ତୁ ଛାତ୍ର ସଂସଦ ନିର୍ବାଚନ, ତା ସହିତ ଆପଣମାନେ ଦେଖୁଥିବେ ଯେ କିଭଳି ଭାବରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରତିବାଦ କରାଯାଉଛି ଏବଂ ଛାତ୍ର କଂଗ୍ରେସର ସଭାପତି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଛାତ୍ର ସଂସଦ ନିର୍ବାଚନ ପାଇଁ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଛାତ୍ର କଂଗ୍ରେସ ତାର ବିରୋଧରେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ବିଶେଷ କରି ସମସ୍ତେ ଚାହୁଁଛନ୍ତି ଯେ ଚଳିତ ଥର ଛାତ୍ର କଂଗ୍ରେସର ରହିଛନ୍ତି, ପ୍ରତିକ୍ରିୟା ନେବା ଆମେ।
ଦେଖନ୍ତୁ, ଛାତ୍ର ଇଲେକ୍ସନ ଏଇଟା ଛାତ୍ରମାନଙ୍କର ହକ୍, ତାଙ୍କ ଗଣତାନ୍ତ୍ରିକ ଅଧିକାର। ଯେଉଁଭଳି ଭାବରେ ସମୟ ନାହିଁ କହିକି ଗଭର୍ଣ୍ଣମେଣ୍ଟ ପାଖରେ କହିକି ଘୋଷଣା କରିଛନ୍ତି ଇଲେକ୍ସନ ହବନି, ସେଇଟା ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ସେ ଆଇନ ମନ୍ତ୍ରୀକୁ ଜବାବ ମାଗିବାକୁ ଚାହୁଁଛୁ। ଆମ ଛାତ୍ର ସବୁ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ସମୟ ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ସମୟ ନାହିଁ ଇଲେକ୍ସନ କରିବାକୁ, ନା ତାଙ୍କ ଛାତ୍ର ୱିଙ୍ଗ ଏବିଭିପି ଏବେ ପ୍ରସ୍ତୁତ ନାହିଁ, ସେଇଟା ପଚାରିବାକୁ ଚାହୁଁଛୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ବକ୍ତବ୍ୟ ଦେଇଛନ୍ତି ରେଭେନ୍ସା ଉପରେ, ମୁଁ ତାଙ୍କୁ ଅନୁରୋଧ କରିବି ସିଏ ହିଷ୍ଟ୍ରି ଉପରେ ଫୋକସ୍ ନ କରିକି ଫ୍ୟୁଚର ଡେଭଲପମେଣ୍ଟ ଉପରେ ଫୋକସ୍ କରନ୍ତୁ। ଯେଉଁଭଳି ଭାବରେ ସେମାନେ ଖାଲି ଯାହା ଘଟିଯାଇଛି ତାକୁ ତ ଚେଞ୍ଜ କରି କିଛି ଲାଭ ନାହିଁ। ସେ ଖାଲି ଅତୀତଟାକୁ ଘାଣ୍ଟିକି ଲୋକମାନଙ୍କ ସିଏ ଅତୀତକୁ ଘାଣ୍ଟିକି ଲୋକମାନଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରୁଛନ୍ତି, ଯେଉଁଟାକି ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବକ୍ତବ୍ୟ ରିଟର୍ନ ନିଅନ୍ତୁ, ନ ନେଲେ ଲଢ଼େଇ ହବ, ତାଙ୍କୁ କୋଉଠି ମୁଭମେଣ୍ଟ କରେଇଦେବନୁ। ଛାତ୍ର କଂଗ୍ରେସ ସିଓର ଅଣ୍ଟା କରିବ। ଆଜ୍ଞା, ଆମେ ଯେଉଁ ପର୍ଯ୍ୟନ୍ତ ଫୁଲଫିଲ୍ ହେଇନି ରାଜରାସ୍ତାରେ ଲଢ଼େଇ ଚାଲିବ। ଆମେ ତ ସେଇଥିପାଇଁ ଲଢ଼େଇ କରୁଛୁ।
ପୂର୍ବରୁ ବିଜେପି ମଧ୍ୟ କହୁଥିଲା ଛାତ୍ର ସଂସଦ ନିର୍ବାଚନ ହଉ, କିନ୍ତୁ ସରକାର ଆସିବା ପରେ
ଆଜ୍ଞା, ସେଇଟା ତାଙ୍କର କ'ଣ କହିବି, ସେ ତ ଚିଲଉଥିଲେ ଏବିଭିପି, ତାଙ୍କର ପିଏଲ୍ ଫାଇଲ୍ ବି କରିଥିଲେ ଇଲେକ୍ସନ ହଉ କରିକି। 2024 ପୂର୍ବରୁ ଆସୁ ଆସୁ ତାଙ୍କ ରଙ୍ଗ ଚେଞ୍ଜ ହେଇଗଲା। ସେ ବୋଧେ ଚାହୁଁନାହାନ୍ତି ନୂଆ ଛାତ୍ର ଲିଡର ତିଆରି ହୁଅନ୍ତୁ, ତାଙ୍କ ଦୁର୍ନୀତି ବିରୁଦ୍ଧରେ ଆୱାଜ ଉଠାନ୍ତୁ।
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଭାରତୀୟ ଜନତା ପାର୍ଟି କହିଛି ତାକୁ କନସିଡର କରାଯାଉଛି, ଆଗାମୀ ବର୍ଷ ହବ।
ଦେଖନ୍ତୁ, 2018ରେ ତିତଲି ସାଇକ୍ଲୋନ ପାଇଁ ବନ୍ଦ କରିଦେଲେ ଘୋଷଣା କରିକି, 2019-20ରେ ପୁଣି କ୍ୟାମ୍ପସ୍ ଭାଇଲେନ୍ସ କହିକି, ଏଇନା 2024ରେ କହିଲେ ଆମ ପାଖରେ ସମୟ ନାହିଁ। ଇଏ କ'ଣ ଗୋଟେ ଇଏ?
ବିଗତ ସରକାର ବନ୍ଦ କରିଥିଲା ନା?
ଠିକ୍, ଇଏ ତ ଏଇ ବର୍ଷ ବନ୍ଦ କରିଦେଲେ ନା, ପୁଣି ଆର ବର୍ଷ ଆଉ କ'ଣ ବାହାନା କରିବେ?
କହୁଛନ୍ତି କରିବେ ବୋଲି।
କରିବେ କହୁଛନ୍ତି, ସେ ତ 24 ପୂର୍ବରୁ ବି କହିଥିଲେ କରିବେ, କଲେ କି 24ରେ ସରକାର? ମାନେ 2017 ଯେବେ ଲାଷ୍ଟ ନିର୍ବାଚନ ହେଇଥିଲା ଛାତ୍ର ଇଲେକ୍ସନ, ଗଭର୍ଣ୍ଣମେଣ୍ଟ କୋଉ ଡେଟ୍ରେ ଘୋଷଣା କରିଥିଲା? ଅଗଷ୍ଟ 18ରେ। ଇଏ ଯୋଉ ଇଲେକ୍ସନ ହବନି କରିକି ଆଇନ ମନ୍ତ୍ରୀ ତାକୁ ଘୋଷଣା କଲେ, କୋଉ ଡେଟ୍ରେ କଲେ? ମାତ୍ର ଗୋଟେ ଦିନ ବିଳମ୍ବରେ, 19 ଅଗଷ୍ଟରେ। ତାହେଲେ ସମୟ ନାହିଁ, ଏଇଟା ମିଛ କଥା ପୁରା।
ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି 4 ଦିନ ଅଛି, ଲାଗୁ ହବ, ସେମିତି ମନା କରିନାହାନ୍ତି। ତ ବର୍ତ୍ତମାନ ଆପଣମାନେ
ତାହେଲେ କରୁନାହାନ୍ତି, ଆଉ କେବେ କରିବେ? ଆଉ କେବେ କରିବେ? ଅଗଷ୍ଟ ସରିଗଲାଣି, ସେପ୍ଟେମ୍ବର ହେଲାଣି, ଆଉ କେବେ କରିବେ?
ନେତା ତାଙ୍କର ପୁଣି ବିଚାର କଣ କରିବେ?
ନିଶ୍ଚିନ୍ତ ଏଇ ବର୍ଷ ବି ହବା ଦରକାର। ଏଇ ବର୍ଷ କ'ଣ ପାଇଁ ବନ୍ଦ? ପ୍ରସ୍ତୁତ ନାହିଁ କ'ଣ ପାଇଁ? ଅଗଷ୍ଟ 18 2017ରେ ଘୋଷଣା ଗଭର୍ଣ୍ଣମେଣ୍ଟ କରିଥିଲା, ଡେଟ୍ ବି ଦେଇଥିଲା ଇଲେକ୍ସନ ହବ। ଇଏ 19 ତାରିଖରେ ଗୋଟେ ଦିନ ବିଳମ୍ବ ହେଇଯାଉଛି ଆଙ୍କର। ଗୋଟେ ଦିନରେ କହୁଛନ୍ତି ଆମ ପାଖରେ ସମୟ ନାହିଁ। ଏଇଟା ତାଙ୍କ ପାଖରେ ସମୟ ନାହିଁ ନା ଏବିଭିପି ପ୍ରସ୍ତୁତ ନାହିଁ, ସେଇଟା ଆମେ ପଚାରୁଛୁ ତାଙ୍କୁ।
ଆପଣ କଣ ଭାବୁଛନ୍ତି, କଣ କାରଣ ହେଇପାରିଥାଏ ସରକାର ବିଳମ୍ବ କରୁଛନ୍ତି?
ମୁଁ ଯେତିକି ଭାବୁଛି, ଏଇଟା ତାଙ୍କର ଗୋଟେ ଷଡ଼ଯନ୍ତ୍ର, ନୂଆ ଛାତ୍ର ଲିଡର ନ ତିଆରି ହୁଅନ୍ତୁ, ତାଙ୍କ ଦୁର୍ନୀତି ବିରୁଦ୍ଧରେ ଆବାଜ ନ ଉଠାନ୍ତୁ, ଆଉ ତାଙ୍କ ଏବେ ବି ପ୍ରସ୍ତୁତ ନାହିଁ।
ଠିକ୍ ଅଛି, ଆମେ ଶୁଣୁଥିଲେ ଶତ୍ରୁଘ୍ନ ବିଶେଷ ଭାବରେ ଛାତ୍ର କଂଗ୍ରେସର ଯେଉଁମାନେ ନେତା ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଯେ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କରାଯାଇଛି ଯେମିତି ନୂଆ ଛାତ୍ର ନେତା ତିଆରି ନ ହୁଅନ୍ତୁ ଏବଂ କୌଣସି ଛାତ୍ର ନେତା ତାଙ୍କ ବିରୋଧରେ ସ୍ୱର ନ ଉଠାନ୍ତୁ, ଏଭଳି ଗୋଟିଏ ସମ୍ଭାବନାକୁ ସେମାନେ ଦେଖୁଛନ୍ତି ଛାତ୍ର କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।